ବିଶ୍ୱ ମାନଚିତ୍ରରୁ ପାକିସ୍ତାନର ନକ୍ସା ହଜେଇଦେବି, ସକାଳ ଦେଖିପାରିବନି ପାକିସ୍ତାନ। ବିଶ୍ୱ ମାନଚିତ୍ରରୁ ପାକିସ୍ତାନକୁ ହଜାଇଦେବି ବୋଲି କହିଥିଲେ ଅଟଳ। ହସ ହସ ମୁହଁ ସହ ଧୋତି କୁର୍ତ୍ତା ପିନ୍ଧା ସାଲିସ ବିହୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପାୟୀ ଦିନେ ପାକିସ୍ତାନକୁ ଦେଇଥିଲେ ଏଭଳି ଧମକ। ସମୟ ଥିଲା 1999 ମସିହାର ମଧ୍ୟରାତ୍ରି। ପୂରା ଦେଶ ଶାନ୍ତିରେ ଶୋଇ ରହିଥିବା ବେଳେ ହଠାତ୍ ଅଟଳ ବିହାରୀ ବାଜପାୟୀଙ୍କ ଟେଲିଫୋନ୍ ରିଙ୍ଗ ହୋଇଥିଲା ଏବଂ ସେ ପ୍ରଥମ କଲରେ ଟେଲିଫୋନକୁ ଉଠାଇ ପାରି ନଥିଲେ। ତେବେ ଦ୍ୱିତୀୟ କଲରେ ସାଙ୍ଗେ ସାଙ୍ଗେ ଟେଲିଫୋନ୍ ବାଜିବା ପରେ ସେ ତୁରନ୍ତ ଯାଇ ଫୋନ୍ ଉଠାଇଥିଲେ। ଫୋନ୍ର ଅନ୍ୟପଟେ ଥାଆନ୍ତି ସେତେବେଳର ଆମେରିକାର ଶକ୍ତିଶାଳୀ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ। ଫୋନ୍ ଉଠାଇ ସେ ଅଟଳଙ୍କୁ କୁହନ୍ତି କି ଭାରତ ପାଇଁ ଏକ ଖରାପ ଖବର ରହିଛି। ପାକିସ୍ତାନର ମୁଶାରଫ ଭାରତ ଉପରେ ପରମାଣୁ ଆକ୍ରମଣ କରି ଭାରତକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ଏହା ଶୁଣିବା ପରେ ଅଟଳ ଏମିତି ଜବାବ ଦେଇଥିଲେ କି ବିଲ୍ କ୍ଲିଣ୍ଟନ ମଧ୍ୟ ଭୟରେ ପାଟି ବନ୍ଦ କରିନେଇଥିଲେ। ଲୁହାର ଛାତି ରଖିଥିବା ଅଟଳ କହିଥିଲେ, ଯାଅ ପାକିସ୍ତାନକୁ କହିଦେବ ମୁଁ ମୋର 25% ଭାରତୀୟଙ୍କୁ ହରାଇବାକୁ ପ୍ରସ୍ତୁତ ଅଛି, ହେଲେ ପୂରା ପାକିସ୍ତାନ ସୂର୍ଯ୍ୟ ଉଦୟ ଦେଖିପାରିବ ନାହିଁ। ସୂର୍ଯ୍ୟ ଉଦୟ ପୂର୍ବରୁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇ ଯାଇଥିବ ପୂରା ପାକିସ୍ତାନ। ପୂରା ପାକିସ୍ତାନକୁ ମୁଁ ମାଟିରେ ମିଶାଇଦେବି। ବିଶ୍ୱ ମାନଚିତ୍ରରୁ ହଜେଇଦେବି ପାକିସ୍ତାନର ନକ୍ସା। ଅଟଳଙ୍କ ଏଭଳି କଥା ଶୁଣିବା ପରେ ଫୋନର ଆରପାରିରେ ଥିବା ବିଲ୍ କ୍ଲିଣ୍ଟନ ଆପେ ଆପେ ଫୋନ୍ ରଖିଦେଇଥିଲେ। ଭାରତରେ ରହୁଥିବା ଅଟଳଙ୍କ ପରି ସିଂହର ଗର୍ଜନକୁ ସେ ନିଜେ ନିଜେ ହିଁ ବୁଝି ଯାଇଥିଲେ। ତେବେ ଅଟଳ ଜଣେ ଏଭଳି ବ୍ୟକ୍ତିତ୍ୱ ମଣିଷ ଥିଲେ ଯାହାଙ୍କ ହସରେ ବି ପରମାଣୁ ବୋମାକୁ ସାମ୍ନା କରିବାର ଶକ୍ତି ଥିଲା। ତାଙ୍କର ପଦିଏ କଥାରେ ପରମାଣୁ ଆକ୍ରମଣ ବି କମିଯାଏ। ଏହି ରାଜନେତା ଜଣକ ତାଙ୍କ ରାଜନୀତି କ୍ୟାରିୟରରେ କେବେ ମଧ୍ୟ ସାଲିସ କରିନାହାନ୍ତି କିମ୍ବା ସତ୍ତା ହାସଲ କରିବା ପାଇଁ କେବେ ଗଣତନ୍ତ୍ରକୁ ଅସୁବିଧାରେ ପକାଇ ନାହାନ୍ତି ଅଟଳ ବିହାରୀ ବାଜପାୟୀ। ଭାରତକୁ ଉଦାରବାଦ ଓ ସହନଶୀଳତା, ସମ୍ମାନତାର ପ୍ରକୃତ ମୂଲ୍ୟ ବୁଝାଇ ଦେଇ ଯାଇଛନ୍ତି। ଏହି ମହାନ ବ୍ୟକ୍ତି ପାଇଁ ଗୋଟିଏ ନିଶ୍ଚିତ ଲାଇକ୍ ହେଇଯାଉ ଆମ ଏହି ଭିଡ଼ିଓ ପେଜକୁ। ତେବେ ବନ୍ଧୁ, ଅଟଳ ବିହାରୀ ବାଜପାୟୀ ଜଣେ ଏମିତି ଲୋକ ଥିଲେ ଯେ ସବୁବେଳେ ଦେଶ ପାଇଁ ଚିନ୍ତା କରୁଥିଲେ ଏବଂ 1999 ମସିହାର କାର୍ଗିଲ ଯୁଦ୍ଧରେ ଅଟଳ ବିହାରୀ ବାଜପାୟୀ ଭାରତକୁ ଜିତ୍ ଦିଲାଇବାର ଗୋଟିଏ ବଡ଼ ଜିଜ୍ଞାସା ରଖିଥିଲେ।